Friends, good evening. Evening time ହେଲାଣି ଆଉ ଆଜି ମୋର ଘରର ପୁରା ଡେକୋର ଆଇଟମ୍ସ ଆସିଛି। ଯାହା ମୋତେ କହୁଛନ୍ତି, କ'ଣ କହୁଛନ୍ତି ଯେ ଘର ଯେତିକି ସାମାନ ଡେକୋର କରୁଛୁ ସେତିକି କ୍ଲିନ୍ କରିବାକୁ ବି ଟାଇମ୍ ଲାଗୁଛି। ତ ଠିକ୍ ଅଛି, ଚଳିବ। ମାତ୍ର ଘର ତ ଗୋଟେ ଦିନରେ ହେଉନି, ଆପଣଙ୍କୁ ଆଗରୁ ବି କହିଛି। କିନ୍ତୁ ଘର ପାଇଁ ବହୁତ ସାରା ସାମାନ କିଣିଛି, ଆହୁରି ଆସିବ। ଫିଲହାଲ ଭାବୁଛି ଏତିକି ଦେଖେଇ ଦେଉଛି। ଟିକେ କେତେ ଦେଖ, ଏଇଟା ତ ସେଇଠି ଓପନ୍ କରିବା। ଚାଲ, ସେଇଠି ଓପନ୍ କରିବା ହଲ୍ରେ ଜାନୁ। ଇଏ ନା ଫ୍ରେଣ୍ଡସ୍, ଆଇକିଆରୁ ଆସିଛି। ଏଇଟା ନା ଫ୍ରେଣ୍ଡସ୍, ଆଇକିଆରୁ ସେଲ୍ଫଟା କରାହେଇଛି, କିଣା ହେଇଛି, କାହିଁକିନା ମମିର ରୁମ୍ଟା ଡେକୋର କରିବାକୁ ଥିଲା। ତ ମୁଁ ଜାନୁ କହିଲେ ରହିଲେ ରହୁଛି। ତ ଏଇଟା ଦେଖିବା କିଣିକିରି। ଏଇଟା କିଟା ମୁଁ ଜାଣିନି। ଫାଇନାଲି କଫି ମେକର କିଣିଦେଇଛେ। ଏସବୁ ଜିନିଷ ନା ଫ୍ରେଣ୍ଡସ୍, ଆଇକିଆରୁ ଆସିଛି। ये तो सबसे मेरा फेवरेट है। वाह, मुझे प्लांट, आर्टिफिशियल प्लांट होइले पता नहीं कौन ଲାଗୁଛି। ଏଇଟା ଆସିଛି।
कितना क्यूट है ना बाबू। बाबू, ସେ ଛୋଟ ପ୍ଲାଣ୍ଟଟା ଧରି ଆସିଲ, ସେ ଛୋଟ ପ୍ଲାଣ୍ଟ।
ନାଇଁ, ଏଇଟା ଏଇଠି ରହିଲା ଭଲ। ଫ୍ରେଣ୍ଡ, ସେଇଟା ପ୍ଲାଣ୍ଟ ଲଗେଇ ଏଇ ଭିତରେ ଗୋଟେ ପ୍ଲାଣ୍ଟ ଦେଖିବା, ଭଲ ଲାଗିଲେ ରଖିବି, ନହେଲେ ଆଉ ଦେଖିବା। ମୁଁ ତ ଅଲଗା ଜାଗା ଦେଖିଥିଲି ଯେ ଏଇ ଭିତରେ ପ୍ଲାଣ୍ଟ ଥାଇରେ ବିକା ହେଉଛି ଛୋଟ ଛୋଟ। ମୋତେ ଲାଗୁଥିଲା ଆ ପାଖରେ ପ୍ଲାଣ୍ଟ ଥିବ ବୋଲି, କିନ୍ତୁ ମୋ ପାଖରେ ଏବେ ଛୋଟ ଛୋଟ ତ ପ୍ଲାଣ୍ଟ ନାହିଁ। ଦେଖିବା କ'ଣ କରିବା। ଓଏ ବେଲୁନ, ଏତେ ବଡ଼ ବକ୍ସରେ ଗୋଟେ ଆଗ ଆଇଛି।
Our hearts beat to the city streets. We began to feel the fire.
Friends, ମୁଁ ଦୁଇଟା ଅର୍ଡ଼ର କରିଥିଲି, ଫିଲହାଲ ଗୋଟେ ଆଗ ଆସିଛି, ଆଉ ଗୋଟେ ଆସିବ ମୋତେ ଲାଗୁଛି।
We rise like tall buildings as the chemicals they take us higher.
ଚଳିବ, पर बहुत ଭଲ, सही है, अच्छा है, मतलब खाने के लिए चाहिए मुझे, अच्छा लगा।
The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild.
Friends, last ମୁଁ ଏ ଦୁଇଟା jar କିଣିଥିଲି। ଅଲରେଡ଼ି ମୋର ଅଛି କେତେ 5ଟା jar ଅଛି, କିନ୍ତୁ ମୋତେ ନା ଖାଲି ଖାଲି ଲାଗୁଛି ଆଉ କୋଉଟା ରଖିବାକୁ ହେଉନି। ତ ଜାନୁ କହିଲେ ଚିନିକିରି ସେଇଟା ପଛ ଆଡ଼କୁ ମାନେ ଜାଗା ଅଛି ସେଇଟାରେ, ତ ଆଉ ଦୁଇଟା ଜାର କିଣିଦେଲେ ସେଇଟା ଭଲ ଦେଖାଯିବ, ସାମାନ ପତ୍ର ବି ରଖିବାକୁ ହବ ସେଇଠି।
Never sleep, never stop. As we shout from the top, we're gonna be,
ତ ମୁଁ ଭାବିଛି ଚାଲ ରଖିବା ଗୋଟେ ପଳେଇ ଆସିଛି।
we're gonna be two hearts running wild.
ଏଇଟାର ଯୋଉ ଆସେ ସେ ମେସର ଭଳିଆ ବଡ଼ ବଡ଼
ଲାଇଟ୍ରେ ପଡ଼ିଲେ ଭଲ ଥାଉଛି ବାବୁ।
ଭଲ ଥାଉଛି
ଭଲ କ୍ୱାଲିଟି ମେଟେରିଆଲ ଲାଇଟ୍ରେ ଥାଉଛି।
ମୁଁ ଜାଣିପାରିଲି।
ତାହିଁରେ ବି ତ ଡିଜାଇନ ଟିକେ ଅଛି, ବହୁତ ଖରାପ।
ହଁ, ସେଇଟା ଅଛି, ଓଜନ ଅଛି ସେଇଟା।
The moonlight, the summer sky, it was the best we ever had.
ପୁରା ଭଲ।
And we'll stay young forever.
ସେଇଟାର କେତିକି ହାଇଟ୍ ହବ ଗୋଟେ ଦେଖିଲ ଯାଇକି ଚେକ୍ କଲ।
We'll never have regrets.
ଜାନ୍ ଚେକ୍ କରୁଛନ୍ତି ମତେ।
ଆଉ ଟିକେ ସାନ ଯା।
ସାନ ଯା ବାବୁ।
We wanna chase the night, wanna dance to the light, pull the stars from the sky, just two hearts running wild.
unique भी नहीं था ना, यूनिक रहता तो थोड़ा different लेकर आती, यूनिक नहीं था।
Never sleep, never stop.
ଚଳିବ।
ଚଳିବ, ଟିକେ ସାନ ଯା।
ହଁ, ମାତ୍ର ବଡ଼ ଯାକ ହେଇକିରି ବି ଆଠୁ ଶସ୍ତା ନେଇଥିଲା, ଏଇଟା ମେହେଙ୍ଗା ପଡ଼ିଲା।
କାପାସିଟି ସେତିକି ଆଜ୍ଞା, ସେଟା ଟିକେ ମୋଟା ଯା।
ହଁ, ସବୁ ଯା ମୋଟା ଯା, ସବୁ ଯା। ତ ଫ୍ରେଣ୍ଡସ୍, ଏଇଟା ଆଣା ହେଇଛି 5000 ଟଙ୍କା ଦେଇକିରି ଗଛ। ଏତେ ଓଜନ କାଢ଼ି ହେଲନି, ଏଇଟା କାଢ଼ିବାକୁ ପଡ଼ିବ। ବାପରେ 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 ବାପରେ। ତ ଫ୍ରେଣ୍ଡସ୍, ଏଇଟା ନାଇଁ କି ମୁଁ ସେ ବାଉଁଶ ରଖୁଛି ସବୁବେଳେ। ଏଇଟା ଆକ୍ଚୁଆଲି ଏଇ ରଙ୍ଗି ଆସିଛି। ଏଇଟା ନା ମୁଁ ଜାନ୍ କିଣିଥିଲେ, ଏତେ ଖାସ୍ ଲାଗୁନି। ଠିକ୍ ଅଛି, ଦେଖିବା। ମମିର ରୁମ୍କୁ ମଗେଇଥିଲି। ମମିର ରୁମ୍ଟାକୁ ନା ମୋତେ ଏ ବର୍ଷ ଯେମିତି ହେଉଛି ଏ ମମିର ରୁମ୍ଟାକୁ ଏଇଟାକୁ ଡେକୋର କରିବାକୁ ଅଛି, କାହିଁକିନା ସବୁବେଳେ ଭାବୁଛି ଦିୱାଲି କରି ଦିୱାଲି କରି। ସେଥିପାଇଁ ମୁଁ ଜାନକୁ କହିଲି ଏ ବର୍ଷ ଦିୱାଲି ନାହିଁ, ଏ ବର୍ଷ ଜାନୁଆରୀ ଫେବୃଆରୀ ଭିତରେ ସେ ଘରଟାକୁ ସଜେଇବା, କାହିଁକିନା ଦିୱାଲି ବେଳକୁ ହେଉନି। ତ ମୁଁ ଭାବିଲି, ଜାନ କହିଲେ ଗୋଟେ ବଡ଼ ଏଇଠି ଗୋଟେ ପ୍ଲାଣ୍ଟ କିଣିଦେଉଛି, ତାର ଟିକେ ଶୋଟା ବଢ଼ିଯିବ ସେ ରୁମ୍ର। ତ ମୁଁ କହିଲି ଠିକ୍ ଅଛି, କିଣ। ତ ଜାନ ଏଇଟା କିଣିଥିଲେ, କାହିଁକିନା ମୁଁ ନେଉଛି ଦେଖିବା, ମମିର ରୁମ୍ ଧରିଛି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher.
ଏଇଟା ରହୁନି ବି।
The night's young.
ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଗୋଟେ କର୍ଣ୍ଣର ପାଇଁ ଗୋଟେ ପ୍ଲାଣ୍ଟ ଆଣିବ। ମୁଁ ଜାଣିନଥିଲି ଏଇଟା ଏତେ ବଡ଼ ହାଇଟ୍ ଅଛି। ଏ କେତେ ମୋଠୁ ବି ଜ୍ୟାଦା ହାଇଟ୍ ଅଛି ଏ ଗଛର। ଠିକ୍ ଅଛି, ଆଉ ଏଇଟା ରହୁନି। ଆଉ ମୋତେ ଲାଗୁଛି ନାଇଁ, ମୋତେ କିଣି ହେଉଛି, କିନ୍ତୁ ମୁଁ ଭାବୁଛି ସାୟଦ ଅଲଗା ଗୋଟେ ପ୍ଲାଣ୍ଟ ମଗେଇବି। ଏଇଟାର ଏତେ ମୋତେ ଓରିଜିନାଲ ଭଳିଆ ଆଉନି ଫିଲ୍। ମୋ ଘରେ ଯେତିକି ବି ପ୍ଲାଣ୍ଟ ଅଛି, ଆର୍ଟିଫିସିଆଲ ପ୍ଲାଣ୍ଟ ନା, ଏକଦମ ପରଫେକ୍ଟ ପରଫେକ୍ଟ ଅଛି। ତ ମୁଁ ଭାବୁଛି ଆଇକିଆରୁ ଯେତିକି ମୁଁ ପ୍ଲାଣ୍ଟ କିଣିଛି ନା ଫ୍ରେଣ୍ଡ, ସବୁ ଯାକ ପୁରା ନ୍ୟାଚୁରାଲ ଲୁକ୍ ଦେଉଛି। ତ ମୁଁ ଭାବୁଛି ଆଇକିଆର ବି 5000ର ଅଛି ଆଉ ଆମାଜନରେ ବି ସେଇ ରେଟ୍ରେ ଅଛି। ମୁଁ ଭାବିଲି ଠିକ୍ ଅଛି, ଆମାଜନରୁ କିଣି ଦେଉଛି। ଆଇକିଆରେ କ'ଣ ହେଉଛି ନା ବହୁତ ସାରା ସାମାନ ପକେଇବ ବୋଇଲେ ଗୋଟେ ସାଥିରେ ଆସୁଛି। ମାତ୍ର ଏବେ ମୁଁ କିଣିଲି ଆଇକିଆଠୁ, ଏଇଠି ଫ୍ରେମ୍ ହେରା ସବୁ କିଣା ହେଇଛି ଏଇଠି ଲଗାଇବା ପାଇଁ। ତ ମୁଁ ଭାବିଲି ଏଇଟା ଆମାଜନରୁ କିଣି ଦେଉଛି, ଆସୁଛି। ତ କେମିତି ଲାଗିଲା ଆପଣମାନେ କହିବେ, କାହିଁକିନା ଏବେ ମମିର ରୁମ୍ ହେରିକା ଡେକୋର କରିବା ପାଇଁ ଘର ହେରା ପୋଛା ପୋଛି ଚାଲିଛି, ଆଉ ବେଡ଼୍ ହେରା ଏଇଠି ସବୁ ସାଇଜ୍ କରାହବ, ବେଡ଼ସିଟ୍ ହେରା ସବୁ ଚେଞ୍ଜ କରାହବ ବୋଲିକିରି ମୁଁ ଏ ଘରଟାକୁ ପୁରା ରଖିଛି। ଫିଲହାଲ ମୋତେ ଲାଗୁଛି ସିଏ ରହିବାକୁ ଚାହୁଁନି ସେଇଠି। ସେଇଠି ରଖିବି, ନହେଲେ ଏଇଠି ଏ କର୍ଣ୍ଣରୁ ରଖି କି ଏଣ୍ଟ୍ରି କବାଟର ଏଣ୍ଟ୍ରିଟା ଯେବେ ଆସିବ ନା କି ଏ ଘରେ ଗୋଟେ ବି ହେଲେ ପ୍ଲାଣ୍ଟ ନାହିଁ, ଆର୍ଟିଫିସିଆଲ ପ୍ଲାଣ୍ଟ। ତ ମୁଁ କହିଲି ଏଇଠି ଗୋଟେ ପ୍ଲାଣ୍ଟ ରଖୁଛି, ଗୋଟେ ବଡ଼ କିରି ପ୍ଲାଣ୍ଟ କିଣିଦିଅ, ଆଉ ସେଇଠି ସାଇଡ଼୍ ଟେବଲ୍ ରଖି, ଆଉ ସେ ତା ବେଡ଼୍ ଉପରେ ଗୋଟେ ଜାନୁ ଗଲି ଗୋଟେ ସେଲ୍ଫ କିଣିଦିଅ, ସେଲ୍ଫ ଭିତରେ ମୁଁ ଶୋ ପିସ୍ ଆଣି ରଖି। ତ ଏମିତି ଏ ଘର ଡେକର। ମାତ୍ର ମୋତେ ଏତେ ଖାସ୍ ଲାଗୁନି, ଜାଣିନି, ଆପଣମାନେ କମେଣ୍ଟସ୍ କରି କହିବେ ଏ ପ୍ଲାଣ୍ଟର କେମିତି, କାହିଁକିନା ସବୁଠୁ ଜ୍ୟାଦା ମେହେଙ୍ଗା ହେଇଛି ଏ ପ୍ଲାଣ୍ଟଟା। ତ ଦେଖିବା କ'ଣ ହେଉଛି, ଚାଲ। ତ ଫ୍ରେଣ୍ଡସ୍, ମୁଁ ଯାହା ବି ଘର ପାଇଁ ସାମାନ କିଣିଥିଲି ସେ ସବୁ ଯାକ ଆମେ ଓପେନ୍ କଲୁ। ତାପରେ ଟିକେ ସେ ଗଛ ଦେଖିକି ମନ ଦୁଃଖ ହେଲା, କିନ୍ତୁ ଜାନ କଲେ ଚାଲେ, ସନ୍ଧ୍ୟା ଟାଇମ୍ ହେଲାଣି ଆଉ ଘରେ ପନିପରିବା କିଛି ନଥିଲା, ତ ପନିପରିବା ଆଣିଗଲୁ। ଆପଣମାନେ ଜାଣିଥିବେ ପନିପରିବା ଦେଖିଲେ, ଜାଣିନି ମୁଁ ପନିପରିବା ମୋର ଭଳିଆ କିଏ ଅଛନ୍ତି ମୋତେ କମେଣ୍ଟସ୍ କରି କହିବେ, କାହିଁକିନା ପନିପରିବା ଦେଖିଲେ ମୁଁ ଏତେ ଲୋଭୀ ନା ଫ୍ରେଣ୍ଡସ୍, ସ୍ପେଶାଲ ପନିପରିବା ଦେଖିଲେ। ଏବେ ନାହିଁ, ମୁଁ ପିଲାବେଳୁ ଆଗା ପନିପରିବା ବୋଲେ ବହୁତ ଖୁସି ହେଇଯାଉଛି। ମୋତେ ଲାଗୁଛି ଏତେ କଲରଫୁଲ୍ ଭେଜିଟେବୁଲ୍ ଦେଖିଲେ ନା ଏତେ ଖୁସି ଲାଗୁଛି, ଖାଉ କି ନ ଖାଉ ସବୁ ଧରିକି ପଳେଇବାକୁ ଇଚ୍ଛା ହେଉଛି। ଆଉ ମୁଁ ଯେବେ ବି ଯିବି, ଏବେ ମୁଁ ଯେଉଁଠି ରେଣ୍ଟରେ ବି ରହୁଥିଲି, ମହାରାଷ୍ଟ୍ରର ଯେଉଁ ଆଣ୍ଟି ରହୁଥିଲେ, କହୁଥିଲେ ତୁ ମାନେ ଯେଉଁ ଠେଲାବାଲାରେ ଯେଉଁମାନେ ଭାଜି ବିକୁଛନ୍ତି ତା ପାଖରେ ଯେତିକି ଭାଜି ନଥାଉଛି ତୁ ସେତିକି ଭାଜି ଧରି ଆସିଥାଉଛୁ। ମୁଁ କହିଲି ହଁ, ମୁଁ ଏତିକି ଭାଜି, କାହିଁକିନା ଅଫକୋର୍ସ ଓଡ଼ିଶାରେ ଗାଁ ମାନଙ୍କରେ ଏମିତି ହିଁ ଥାଉଛି। ମୁଁ ଜାଣିନି ଆମ ଘରେ ଆମ ବାବା ବିଜନେସମ୍ୟାନ୍, ତ ଆମ ଘରେ ଲୋକମାନେ ଖାଇବାକୁ ଖାଉଛନ୍ତି। ତ ଆମ ଘରେ ସବୁବେଳେ ମାନେ ଆମର ସ୍ପେଶାଲ ମୁଁ ଏତିକି କହିବାକୁ ଚାହୁଁଛି, ଆମ ଘରେ ଫ୍ରିଜ୍ ନାହିଁ। ଖଟ ତଳେ ଯେଉଁ କହୁନାହାନ୍ତି ଆଗର ଯେଉଁ ବାଉଁଶରେ ତିଆରି ହେଇଥିବା, ସେଟା କ'ଣ ଚିଡ଼ି ଚାଙ୍ଗୁଡ଼ି ଯେଉଁ ତାଟ କହୁଛନ୍ତି, ସେ ତାଟରେ ଚାରିଟା ତାଟ ଏମିତି ପୁରା ଖେଳେଇ ରଖିଥିବେ। ବାବା ସବୁବେଳେ କାଟୁ, ସେରଡ଼, ଦିଗପହଣ୍ଡି ଏସବୁ ଜିନିଷକୁ ଯାଇକି ସବୁବେଳେ ଭେଜିଟେବୁଲ୍ ଆଣିଥିବେ। ଆମ ଘରେ ସବୁବେଳେ ଭେଜିଟେବୁଲ୍ ଥିବ। ଆଉ ଏମିତି କିଲେ 2 କିଲେ ନାହିଁ, କେତେ କେତେ ଥିବ, କାହିଁକିନା ଆମ ଘରେ 4-5 ଲୋକ ଡେଲି ଖାଉଥିଲେ। ତ ମୋତେ ପିଲାଠୁ ନା ଟିକେ ପନିପରିବା ପ୍ରତି ଆଟ୍ରାକ୍ସନ୍ ଅଛି। ଜାଣିନି, ମୁଁ କେବେ ବି ମନ ଦୁଃଖ କରି ନା ଜାନ ମୋତେ ପନିପରିବା ମାର୍କେଟକୁ ନେଇଯାଉଛନ୍ତି। ଆଉ ପନିପରିବା ଦେଖିଲେ ମୋ ମନ ଏତେ ଖୁସି କ'ଣ ପାଇଁ ହେଉଛି ମୁଁ ଜାଣିନି। ଆଉ ମୁଁ ଯେବେ ବି ଯିବି ନା ଫ୍ରେଣ୍ଡସ୍, ପନିପରିବା ମୁଁ ବହୁତ ସାରା ଆଣୁଛି। ମୁଁ ଜାଣିଛି ମୋ ଫ୍ରିଜ୍ରେ ଜାଗା ନଥାଉଛି, ଫିର୍ ବି ମୁଁ ଆଡ଼ଜଷ୍ଟ କରିକିରି ସବୁ ଜିନିଷ କରିଦେଉଛି। ମୋ ଶାଶୁମା ଥିଲେ ମୋତେ ବହୁତ ଗାଳି କରିଛନ୍ତି, କାହିଁକିନା ମୁଁ ଚଉଳି ଶାଗ ଆଣୁଛି, ମେଥି ଶାଗ ଆଣୁଛି, ଆଉ ଧନିଆ ସବୁ, ମାନେ ଶାଗରେ ହେଲେ 4-5 ବିଡ଼ା ଗୋଟେ ସାଥିରେ ଆଣୁଛି। ଏବେ ତ ପନିପରିବା ପୁରା ଦେଇ ବ୍ୟାଗ୍ ଆଣିଛି ଆରେ। ଆଉ ମୁଁ ଜରିରେ ଆଣିନି, କାହିଁକିନା ଜରି ଆଣିଲେ ବହୁତ ସାରା ଜିନିଷ ନା ପରିବେଶ ତ ଖରାପ ହେଉଛି, କିନ୍ତୁ ମୋ ପାଖରେ ଏତେ ଜରି ହେଇଯାଇଛି କି ପନିପରିବା ଆଣିକିରି ମୁଁ ବ୍ୟାଗ୍ରେ ନେଉଛି, ସବୁ ଯାକ ଆଣୁଛି। ତ ମଟର, ଗାଜର, ବିନ୍ସ, ଚଉଳି, ମାନେ ଆଜି ଯେତିକି ପନିପରିବା ଆସିଛି ଆଉ କହିବାକୁ ନାହିଁ। ମାନେ ମୋତେ ଯେଉଁଦିନ ମିଳିବ ନା ଫ୍ରେଣ୍ଡସ୍, ମୁଁ ଭାବୁନି କେତିକି ପନିପରିବା ଆସୁଛି। ମୁଁ ପୁରା ଧରି ମାନେ ଜାନ୍ ମୋତେ ସବୁବେଳେ କହୁଛନ୍ତି, ଯଦି ଗୋଟେ ବଡ଼ ଫ୍ରିଜ୍ଟି ତୋ ପାଖରେ ରହିଗଲେ, ସେ ବଡ଼ ଫ୍ରିଜ୍ରେ ବି ମାନେ ସେ ଖରାପ ହଉ କି କ'ଣ ହଉ, କିନ୍ତୁ ତୁ ବଡ଼ ଫ୍ରିଜ୍ରେ ହେଲେ ଏତିକି ସାମାନ ଆଣି ଭରି କରିବୁ ଆଉ କହିବାକୁ ନାହିଁ। ମୁଁ ପନିପରିବା ଦେଖିଲେ ମୋର ଲିମିଟ୍ ନଥାଉଛି, ସବୁରେ ମୁଁ ଲିମିଟ୍ କରୁଛି ସବୁରେ। ଆଉ ଆଜି ଏ ଝଟା ଆଣିଛି। ଏଇଟା କି ଝଟା ଫ୍ରେଣ୍ଡସ୍? ଗାଁର ମିଳିଲା ତ ଏଇଟା। କ'ଣ କହୁଛେ ବାବୁ? ମୁଁ ଏବେ ଆଗେ ପାଉଡ଼ି ଗାଉରନ ଝଟା।
ଧଳା ଧଳା। ଗାଉରନ ଗାଉରନ।
ଆଗେ ପାଉଡ଼ି ନେଖେ ଆଣି, ଏବେ ପାଉଡ଼ି କୋଉ ବି ଜିନିଷ ଆଣୁନି, ଅଧା କିଲୋ ଆଣୁଛି। ଟିକେ ଟିକେ ଖାଉଛି ପଛେ, ନହେଲେ ଅଧୁରିଆ ଆଣୁଛି। ଏବେ ଆଦତ ହେଇଗଲାଣି ନା, ମମି ଥିଲେ ମୁଁ ଆଉ ପାଉ ଆଣୁନି। ଏ ଝଟା ଆଣିଛି, ପତଳା ଝଟା ଜାଗା ଜାଣିନଥିଲେ, ପସନ୍ଦ ନାହିଁ ବୋଇଲେ। ମୁଁ କହିଲି ନଉଛି ଦେଖିବା, ଆଧା କିଲୋ ତ ଆଣିଛି, ଏ ଝଟା ଆଣିଛି ଏଠି। ଆଉ ଲେମ୍ବୁ ଆଣିଛି।
ଲେମ୍ବୁ ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ।
ସେ ବାଙ୍ଗିଣ ଆଣିଛି, ଏ ବାଙ୍ଗିଣ ହେଲେ ଏଥର ଆଣିଛି।
ମୁନିକା ବହୁତ ଦିନ ପରେ ଆଇଲା ନା?
ମୁନିକା ବହୁତ ଦିନ ପରେ ଆସିଛି।
ଏ ମରିଚ କର୍ଣ୍ଣ ଖରାପ ହେଲାଣି।
ଖରାପ ହେଲାଣି।
ଆଉ ବାଙ୍ଗିଣ ବି ରହିଯାଇଛି ଇଆଡ଼େ ଗୋଟେ।
ଆରେ ୟାର, ଇଏ ତ ଏତା ହଉଛି ନା ବାବୁ?
ଆଉ ପୁରା ଘର ଆଉ ଥରେ ବାହାଳି କଲା।
ଆରେ ଉଆଳି ନାହିଁ ବାବୁ, ମୁଁ ଏତିକି ଭାଜି ଆଣିଛି କିଛି କେମିତି ସେଟା ଆଗରେ ଭେଣ୍ଡିଟା ପଡ଼ିଛି।
ଆଗର।
ଏତେ ରସୁଣ ରଖିଦଉନ ତାହିଁରେ, ଆଳୁ ପିଆଜ ଯୋଉଠି ରଖୁଛି ଏବେ ରସୁଣ ଏତେ ନାହିଁ ନା।
ସେଇଟା ସେଇଥିରେ ରଖିକି ଦିଅ, ମୁଁ ଭିତରେ ଅଜାଡ଼ି ଦେବି।
ନା, ଆଇରେ ରଖିଦିଅ ବାବୁ।
ରଖ, ଅଛି ନା ତମର ଷ୍ଟୋରେଜ?
ହଁ, ଷ୍ଟୋରେଜ ଅଛି, ମାତ୍ର ମୁଁ ଏମିତି ରଖୁଛି, ଏମିତି ରଖିଦଉଛି। ଖୁସି ଲାଗୁଛି ମୋତେ, ଏମିତି ଲାଗୁଛି ପ୍ରତି ମୋମେଣ୍ଟରେ ମୋ ଫ୍ରିଜରେ ସବୁ ଜିନିଷ ରହିବାକୁ ନୋଡ଼ା, ପନିରରୁ ନେଇକିରି ମାଛରୁ ନେଇକିରି ସବୁ ଜିନିଷ ରହିବାକୁ ନୋଡ଼ା। ମୁଁ ଖାଏ ନ ଖାଏ ସେଟା କିଛି ନାହିଁ, ମାତ୍ର ମୋ ଫ୍ରିଜରେ ଥିବାକୁ ନୋଡ଼ା। ତ ମୁଁ ଯେବେ ବି ଯିବି ପନିପରିବା ମାର୍କେଟକୁ, ସବୁ ଜିନିଷ ଧରିକି ପଳେଇ ଆସୁଛି। ଆଉ ମୋ ଜାନ୍ ବି ମୋ ଯେଉଁ କହୁନ ମୋ ସାଥିରେ ରହି ତାଙ୍କର ବି ଅଭ୍ୟାସ ହେଲାଣି, ତାଙ୍କେ ବି ସବୁ ପ୍ରକାର ଭେଜିଟେବୁଲ୍ ଅଛି।
କିଛି ଏତା ନାହିଁ ଆରେ, ଆଳୁ ନାହିଁ, ପିଆଜ ନାହିଁ, କିଛି ନାହିଁ। ଏବେ ରସୁଣ ଆଇଲା।
ଫ୍ରେଣ୍ଡସ୍।
ଆଜି ଅଣା ହେଇନି ଆଉ ନା ଜାନ।
ପିଆଜ ଅଣାହେଇନି, ଆଳୁ ପିଆଜ କାଲି ଅଣାହବ।
ହଁ, ବ୍ୟାଗ ଏତେ ଭରି ହେଇଗଲା।
ଦିଟା ଯା ବ୍ୟାଗ ଭରିଗଲା।
ଦି ବ୍ୟାଗ ଫୁଲ ହେଇଗଲା, ମୋ ହାତ କାଟୁଥିଲା।
ହାତ କାଟୁଥିଲା। ଜାନ କହିଲେ ନାଇଁ ଜାନୁ, ଆଳୁ ପିଆଜ କାଲି ନେବା। କଞ୍ଚା ଲଙ୍କା ଆଇରେ ଅଛି ବାବା।
ଓକେ।
ଯା ସେଇଠି ରଖିଦଅ ଅଞ୍ଜିର, ପବନ ହେଲେ ପବନ ଖାଇଲା ରହି।
କିସ?
ଫ୍ରିଜ ରଖି ଅଞ୍ଜିର ଖରାପ ହେଇଯାଉଛି ନା।
ମୁଁ ଜାଣିନି। ହଁ, ରଖ।
ହଁ, ତମେ ସେଥିରେ ଫ୍ରିଜ ରଖିଦେଇଥିଲ ଅଞ୍ଜିର, ସେ କୋଳି ଆଉ ଅଞ୍ଜିର ଆଣିଛି, ଫ୍ରିଜ ରଖିଦିଅ।
ସେଇଟା ରଖିଦେ।
ଏପଲ ଘରେ ଆଉ ଜାମନି ଅଛି। ହଁ, ଏ ବୋଇତାଳୁ ବହୁତ ଟେଷ୍ଟି ଲାଗୁଛି ବି ବାବୁ। ଏଥର ସାମ୍ବର ବଡ଼ା କରି।
ସାମ୍ବର, ସାମ୍ବର।
କାହିଁକିନା ମୁନିକା ବି ଆଇଛି ଆଉ ବୋଇତାଳୁ ଆଇଛି। କେବେଠୁ ଇଚ୍ଛା ହଉଛି ବଟାଟା ବଡ଼ା ଟିକେ ଖାଇବାକୁ ଫ୍ରେଣ୍ଡସ୍, କରିନି। ବଟାଟା ବଡ଼ା କରି ନା ଜାନ କହେ ସାମ୍ବର କର।
ଫୁଲକୋବି ଶସ୍ତା ନା ଏବେ।
ଫୁଲକୋବି ଆଉ ପତ୍ରକୋବି ତିନି ଫ୍ରିଜରେ ରହିବ ନା ନାଇଁ ଜାଣିନି। ଆଉ ବଟର ବି ରଖିବା ଅଛି ଆଉ ମୂଳା ବି ଆଉ ଏଟା ବି ରଖିବା ଅଛି ନା ସେ।
ମୂଳା ବି ରଖିବା ଅଛି। ମୁନିକା।
ମୁନିକା।
ଟିକେ ଆଣ, ଯେତିକି ରହୁଛି ରଖିବ।
ଟ୍ରାଏ କରୁଛି। ମାନେ ରଖିଲି, ଏ ମଟର ରହିଲାନି, ମଟର ଛଡ଼େଇ ରଖି ରାତିରେ। ଆଉ ଏ ଶାଗ ଆଉ ଧନିଆ ପତ୍ର ସବୁ ଜିନିଷ ଏଇଠି ରହିଲାନି, ଏଇ ଯାହା ବି ପରେ ରଖିବି। ଆଉ କାହିଁକିନା ଏ ଘରର ସାମାନ ପତ୍ର ସବୁ ଏବେ ଚାଲିଛି କାମ।
ସେଠାରେ ଗୋଟେ ରହିଲା।
ଆଉ ମାଛ ଅଣା ହେଇଛି, ଦୁଇ ପ୍ରକାରର ମାଛ ଅଣା ହେଇଛି, ତ ମାଛ ରଖିନି। ଟମାଟୋ ବି ରହିନି ଆହୁରି। ରଖି ରହିନି ସେଇଟାରେ ଗୋଟେ କଂସାଟା ରଖିଦେଇ ତ। ଫ୍ରିଜ୍ ସାନ ହେଇଯାଉଛି। ଫ୍ରିଜ୍ ଜାଣିନି କେତେ ଥର କହିଲେଣି, କିଣୁଛି କିଣୁଛି, ମୁଁ ମନା କରିଦେଉଛି।
ସେଇଟାକୁ କାଢ଼ି ଦେଇଛି।
ଜାନୁ, କାଲିକି ଏଟାରେ ପାଣି ପୁରୀ ଟିକେ ଖାଇବାକୁ ଇଚ୍ଛା ହଉଛି।
ଧୋଇଦା, ଧୋଇଦା, ଧୋଇଦା ଖାଲି।
ଆମର ରାତିରେ ସେମ୍ ଖାଇବା ଫ୍ରେଣ୍ଡସ୍, ଭାତ, କଲରା ଆଗା, ଆଳୁ ଚକୁଟା ଆଉ ଡାଲି ଭାତ ବାସ୍। ଘର ସାଫ ଚାଲିଛି, ଘର ସବୁ କାମ ଚାଲିଛି।
ଜାନ୍।
ହୁଁ।
ହାତ ଧୁଆ ଆଉଥରେ, ସବୁ ଭାଜି।
ହଁ, ଚାଲ ଚାଲ, ହଁ ଚାଲ।
Our hearts beat to the city streets. We began to feel the fire.